ଗୋଟେ ଗର୍ଲସ ହଷ୍ଟେଲ ଗୋଟେ ଏମିତି ଜାଗାରେ ରହିବ ଯୋଉଟା ଆକ୍ଚୁଆଲିରେ ପିଲାମାନେ ଯିବା ଆସିବା ଠିକ୍ କରିପାରିବେ। ସେପଟେ ଯିବା ପାଇଁ ରାସ୍ତା ନାହିଁ। ଗର୍ଲସ ଏମିତି ଜାଗା ଅଛି, ମାନେ ପୁରା କୋଶ ଦୂର। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ଆସି ଏଇଠି ITM ଆଗେ ଆଡ଼ମିସନ୍ ନେଲୁ, ଓକେ, ଆମକୁ ହଷ୍ଟେଲ ଫ୍ୟାସିଲିଟି ମିଳିନି। ଆମେ କେତେ କଷ୍ଟରେ ଗୋଟେ ନୂଆ ଜାଗା ଆସିକି ନିଜେ ଗୋଟେ PG ଖୋଜିକି ହଷ୍ଟେଲ ଖୋଜି ରହିଛୁ ଆମେ, that we no ଆମେ କେତେ କଷ୍ଟରେ ରହିଛୁ, ଓକେ। ଆଣ୍ଡ ଯେମିତି ରୋହନ କହିଲେ କି ଯେମିତି ଆମକୁ ଆଟଲିଷ୍ଟ ଆମ ନିଜ ଓନର ବି ଏଠି ଆଡ଼ଭାନ୍ସ 3 ମନ୍ଥସ୍ ନିଆହେଉଛି ଆଗେ। ଓନର କେବେ ବି ଆମକୁ 3 ମନ୍ଥସ୍ ଆଡ଼ଭାନ୍ସ ଫେରେଇବ ନାହିଁ। We are bound to stay here, we are bound. ଆମକୁ ମିଡ୍ ଅଫ୍ ଜୁନ୍ରେ ପୁଣି ମିଡ଼ିଆ ତରଫରୁ ଜଣାପଡ଼ୁଛି କି ହଁ, ଏମିତି କାମ ଷ୍ଟାର୍ଟ ହେଉଛି, ଏମିତି ହେବ, ଏହା ସେୟା। ଯିଏ କଣ୍ଟ୍ରାକ୍ଟର ନେଇଛି କାମ ପାଇଁକି, ସେ ଯେ ନୋଟିଫାଇ କରିନି। There is a statement, there is a article, ସେମାନେ ଏ ଯେ କନଫର୍ମ କରିନାହାନ୍ତି କି ଆମର କେତେବେଳେ କାମ ସରିବ। ଭିସିକୁ ଆମେ ଗୋଟେ ଏଜେଣ୍ଡା ଦେଇଥିଲୁ, ବଟ୍ ଭିସି ଆମକୁ କହିଲେ କି ହଁ, 15 ଡେଜ୍ ଭିତରେ କାମ, ଯେଉଁଟାକି ଆମକୁ ଲାଗୁନି। 15 ଡେଜ୍ରେ ଏତେ ବଡ଼ କଲେଜ, ଏତେ ବଡ଼ କ୍ୟାମ୍ପସ୍, ଜଙ୍ଗଲ ପୁରା ହେଇଛି ଆଣ୍ଡ ଆମେ ଆକୁ ଲାଗୁନି କି ଜାଗା ଠିକ୍ ହେଇଯିବ। ଆପଣ ବିଲିଭ୍ କରିବେନି କ୍ୟାମ୍ପସ୍ କ'ଣ କେମିତି ହେଇଛି ପାଇଁ ମୁଁ 28ରେ ଏଇ ଜୁନ୍ 20 ଦେଖି ଯାଇଥିଲି। ବିଲିଭ୍ କରିବେନି, ପୁରା କାଦୁଅ ଚିକିଟା ମାଟି। ଆମେ ଆମ ଗର୍ଲସ ହଷ୍ଟେଲ ପାଇଲୁନି। ଗୋଟେ ଗର୍ଲସ ହଷ୍ଟେଲ ପାଖକୁ ଯିବା ପାଇଁ ହେଲେ ଗୋଟେ ଗର୍ଲସ ହଷ୍ଟେଲ ଗୋଟେ ଏମିତି ଜାଗାରେ ରହିବ ଯୋଉଟା ଆକ୍ଚୁଆଲିରେ ପିଲାମାନେ ଯିବା ଆସିବା ଠିକ୍ କରିପାରିବେ। ସେପଟେ ଯିବା ପାଇଁ ରାସ୍ତା ନାହିଁ। ଗର୍ଲସ ଏମିତି ଜାଗା ଅଛି, ମାନେ ପୁରା କୋଶ ଦୂର, ଓକେ, 1 କିଲୋମିଟର, 2 କିଲୋ, 1 କିଲୋ ପାଖାପାଖି ତ 1.4 କିଲୋମିଟର ଦୂରରେ ଅଛି ହିଁ ଅଛି। ତ ସେଠି ଯିବା, ରହିବା, ମେଡିକାଲ ଫ୍ୟାସିଲିଟି, ଏଭ୍ରିଥିଙ୍ଗ ସେଠି। ହଁ, ଆପଣ କହିପାରନ୍ତି ଅଲଗା ୟୁନିଭର୍ସିଟି ଅଛନ୍ତି, ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି ସେଠି, ଆମର NLU ଅଛି, ବଟ୍ ତାଙ୍କ ଫ୍ୟାସିଲିଟି ଦେଖନ୍ତୁ, ସେମାନଙ୍କର ଜିନିଷ।
ସମୟ ଦିଆଗଲେ ଯିବେ ନା ଭିତ୍ତିଭୂମିର ଅଭାବ ରହିଛି?
ନାଇଁ, ଦେଖନ୍ତୁ, we are very proud କି ଯାହା ହଉ ଆମ ପାଇଁ ଗୋଟେ ଭଲ କ୍ୟାମ୍ପସ୍ କରାହେଉଛି, ଓନ୍ଲି ସେଲ୍ଫ ଫାଇନାନ୍ସିଆଲ ପାଇଁ କରାହେଉଛି, ଏଇଟା ଖୁବ ଖୁସି ଅଛୁ। ବଟ୍ କାମ ପୁରା କମ୍ପ୍ଲିଟ୍ କର। 5 ମାସ ନିଅ, 6 ମାସ ନିଅ, ଗୋଟେ ବର୍ଷ ନିଅ, କାମ କମ୍ପ୍ଲିଟ୍ କର, ଆମକୁ ସିଫ୍ଟ କର। ଆମେ କିଛି ମନା କରିବୁନି। ଭିତରେ ସବୁ କିଛି କର, ମେଡିକାଲ ଫ୍ୟାସିଲିଟି ଦିଅ, ଭଲ କିଛି ସବୁ ସମୟ ଦିଅ, ସବୁ କିଛି କର। 15ରେ ଯିବାଟା ଇମ୍ପସିବଲ୍, that's hour
ଦେଖନ୍ତୁ, ଆଜି ଏଇ ଯେଉଁ ପିଲାମାନେ ଆଜି ଏକତ୍ରିତ ହୋଇଛନ୍ତି, ଏଠି ଖାଲି ITM ପିଲା ନାହାନ୍ତି। ଏଠି ITM ପିଲା, IST ପିଲା, DSM ପିଲା ତଥା BBA ପିଲା ମଧ୍ୟ ଅଛନ୍ତି। ଆମର ଯେପରି ଆମେ ଜାଣିଛୁ କି କିଛି ଦିନ ହେବ ଗୋଟେ ଚର୍ଚ୍ଚାର ବିଷୟ ବନିଛି କି ଆମେ ସମସ୍ତେ ନାରାଜ କ୍ୟାମ୍ପସକୁ ସିଫ୍ଟ ହେଇଯିବୁ, ନୂଆ କ୍ୟାମ୍ପସ୍ ଆମକୁ ଦିଆହେବ। ନୂଆ କ୍ୟାମ୍ପସ୍ ଯଦି ଆମକୁ ଦେବାର ଏତେ ଇଚ୍ଛା ଥିଲା ସାର୍, ଆମେ 3 ବର୍ଷ ହେଲାଣି ହଇରାଣ ହେଉଛୁ, ଅନ୍ୟାନ୍ୟ ଅସୁବିଧା ଦେଖାଯାଉଛି, ସେସବୁରେ କିଛି ପଦକ୍ଷେପ ନିଆଯାଇନଥିଲା। ହଠାତ୍ କିନା ଆମକୁ ଗୋଟେ ମେସେଜ ଆସୁଛି କି ନାଇଁ, ତମର କ୍ୟାମ୍ପସ୍ ସିଫ୍ଟ ହେଇଯାଉଛି, 15 ଦିନ ଭିତରେ ହେଇଯିବ। ଆପଣ ଯେମିତି ଜାଣିଛନ୍ତି, କଟକରେ 6 ମାସ ଗୋଟେ ଭଡ଼ାଟିଆକୁ ବି ବାହାର କରିବା ପାଇଁ 6 ମାସର ଆଗେ କଥା କୁହାଯାଇଥାଏ, ଗୋଟେ ଆଗ୍ରିମେଣ୍ଟ କରାଯାଇଥାଏ। ଏଠି ଆମକୁ 10-15 ଦିନ ଭିତରେ ଆମକୁ କହୁଛନ୍ତି ନାଇଁ, ତମେ ଏ ଜାଗା ଛାଡ଼ିକି ଯାଅ।
ସମସ୍ୟା କ'ଣ ହବ ସେଠିକି ଗଲେ?
ସମସ୍ୟା ସାର୍, ଅନେକ ସମସ୍ୟା ଅଛି। ଆପଣ ଯଦି ହଷ୍ଟେଲ ପିଲାଙ୍କୁ ଦେଖିବେ, ହଷ୍ଟେଲ ପିଲାଙ୍କୁ ଠିକ୍ସେ ହଷ୍ଟେଲ ମିଳିପାରିବ ନାହିଁ। ଲୋକାଲ ପିଲା ଯିଏ ଟ୍ରାଭେଲ୍ କରିବେ ରାତି ବେଳା ସେଠି ବାଟେ ଯିବାଟା ସେଫ୍ କି? ସେଠି ଅନ୍ୟାନ୍ୟ ସୁବିଧା ଆମର ଏବେ ଯାକେ ହୋଇନାହିଁ, ଯେମିତି ଗ୍ରାଉଣ୍ଡ ଫ୍ରାଉଣ୍ଡ ଏବେ ତିଆରି ହେଇନାହିଁ। ଯେଉଁ ପିଲା ସେଇଠି ରହିବେ ସେମାନେ କେତେ ସେଫ୍? ଖାଇବାକୁ କ'ଣ ମିଳିବ, ତାଙ୍କ ନିତ୍ୟ ଦିନ ଜିନିଷ ତାଙ୍କୁ ମିଳିବ କି ନାହିଁ, ସେସବୁର ବି ସାର୍ ଅନେକ ଅସୁବିଧା ଅଛି। ଆମେ ସାର୍ ଦାବି କରୁଛୁ କି ଯେତେ ଶୀଘ୍ର ଯଦି ଆମକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ସେଇ ଜାଗାଟାକୁ ରୂପାନ୍ତରିତ କରନ୍ତୁ। ପୁରା ଡେଭଲପମେଣ୍ଟ କମ୍ପ୍ଲିଟ୍ କଲା ପରେ ହିଁ ଆମକୁ ନିଅନ୍ତୁ, ତା ପୂର୍ବରୁ ଆମକୁ ନିଅନ୍ତୁ ନାହିଁ।